କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ କୋରୁଆ କତେଶ୍ୱର ମଠରେ ଏକ ଜିଲ୍ଲାସ୍ତରୀୟ କୃଷକ ଦିବସ ଓ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଭୂମି ପୂଜା, ବହନ ଅନୁକୂଳ ଆଦର୍ଶ କୃଷକ ସମ୍ମାନ ସମ୍ବର୍ଦ୍ଧନା ଉତ୍ସବ ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ପାଟକୁରା ପ୍ରଗତି ମଞ୍ଚ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି ସଭାପତି ସନ୍ତୋଷ କୁମାର ଜେନାଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଅଧ୍ୟାପକ ଅଜୟ କୁମାର ରାଉତ, ମୁଖ୍ୟ ବକ୍ତା ନାରୀ ନେତ୍ରୀ ମନୀଷା ପଣ୍ଡା, ରବୀନ୍ଦ୍ର ସାମଲ, ଆଦିକନ୍ଦ ଲେଙ୍କା, ସ୍ମୃତିରଞ୍ଜନ ସାହୁ, ଉତ୍ସବ ମହାପାତ୍ର ସରୋଜକାନ୍ତ ପଣ୍ଡା, ଅଧ୍ୟାପକ ରମାକାନ୍ତ ପାଢ଼ୀ, ବିକ୍ରମ କୁମାର ରାଉତ ତାଙ୍କ ଉପସ୍ଥିତିରେ କୃଷିର ଉନ୍ନତି କିପରି ହୋଇପାରିବ, କୃଷକମାନେ କିଭଳି ବିଭିନ୍ନ ପ୍ରକାରର ସାର ଓ ଭଲ ବିହନ ପାଇ ଫସଲ ଅମଳ କରିପାରିବେ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କୃଷକମାନଙ୍କୁ ସମ୍ମାନିତ କରାଯାଇଥିଲା ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ଇତିହାସ ବିଭାଗର ଅଧ୍ୟାପକ ଲୋକନାଥ ମହାପାତ୍ର। ଆଜି ଏହି କର୍ତ୍ତେଶ୍ୱର ପୀଠରେ ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ପବିତ୍ର ଅକ୍ଷୟ ତୃତୀୟାରେ ଆମର ସନ୍ତୋଷ ଭାଇ ଯିଏ ସଭାପତି ଅଛନ୍ତି, ସେ ଆଜି 30 ଜଣ ଅନ୍ୟାନ୍ୟ ପ୍ରମୁଖ ଚାଷୀଙ୍କୁ ଏରିଆର ଚିହ୍ନଟ କରିଛନ୍ତି। ଗୋଟେ ବଡ଼ କଥା। ସେମାନଙ୍କୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମାନପତ୍ର ଦିଆଯାଇଛି, ଉପଢୌକନ ମଧ୍ୟ ସେମାନଙ୍କୁ ଦିଆଯାଇଛି, ଯେଉଁଟା ଚାଷୀ ପାଇଁ ଏବଂ କୃଷି କ୍ଷେତ୍ର ପାଇଁ ଆମ ଅଞ୍ଚଳର ଗୋଟେ ପ୍ରେରଣାର ଉତ୍ସ ସାଜିବ। ଆଉ ଏହା ସହିତ କିଛି ଦାବି ମଧ୍ୟ ଏଠି କୃଷକମାନଙ୍କର ଉନ୍ନତି କଳ୍ପେ ସେ ରଖିଛନ୍ତି ଏହି ସଭାରେ, ଯେମିତିକି ଜଳସେଚନ, ଶୀତଳ ଭଣ୍ଡାର, ଉନ୍ନତମାନର ବିହନ ଯୋଗାଣ ଏବଂ ଶସ୍ୟାଗାର, ଏଗୁଡ଼ିକ ସରକାରଙ୍କ ପାଖରେ ଦାବି ରହିଛି। ଏଗୁଡ଼ିକ ଆଗାମୀ ଦିନରେ କିଭଳି ଭାବରେ ପୂରଣ କରାଯିବ, କୃଷି କ୍ଷେତ୍ରରେ ଉନ୍ନତି ହେବ ଏବଂ ଦହଗା ପାଟରେ ଆମର ଯେଉଁ ଜଳ ନିଷ୍କାସନ ହୋଇପାରୁନି, ସେ ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର ମଧ୍ୟ କରାଯିବ। ସମସ୍ତ କଥା ଏଥିରେ ବିଶଦ ଭାବରେ ଆଲୋଚନା ହେଇଛି। ଭାବୁଛି ଆଗାମୀ ଦିନରେ ଏସବୁ ଗୁଡ଼ିକ ପୂରଣ ହେବ ଏବଂ କୃଷି ନିଶ୍ଚିତ ଭାବରେ ପାଟକୁରା ଅଞ୍ଚଳରେ ବିକାଶ ଲାଭ କରିବ।
ଅବସରପ୍ରାପ୍ତ ଅଧ୍ୟାପକ ଅଜୟ କୁମାର।
କ'ଣ ଥିଲା ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ସମ୍ପର୍କରେ?
ପୁଣ୍ୟଭୂମି, ରାଜ୍ୟଭୂମି, ଦେବଭୂମି ଭାରତବର୍ଷ, ବିଶାଳ ଭାରତବର୍ଷ ପାଖାପାଖି 70 ଭାଗରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ଜନସଂଖ୍ୟା କୃଷି କ୍ଷେତ୍ରରେ ସେମାନେ ନିମଗ୍ନ ଥାନ୍ତି। ଏକଦା ଏ ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ ଯେ India is a India is a land of villages, India is also land of farmers. ତେଣୁ କୃଷି କ୍ଷେତ୍ର ଆମର ଦିବଂଗତ ପ୍ରଧାନମନ୍ତ୍ରୀ କଥା କହିଲେ ଯବାନ ଯେତେବେଳେ 70 ଭାଗରୁ ଅଧିକ
ସାର୍, ଗୋଟେ କୋଶ୍ଚିନ୍ ହେଉଛି, 70 ଭାଗ ଲୋକ ହେଲେ ବି ସଂଗଠିତ ନଥିବାରୁ ଚାଷୀ ତାର ପ୍ରାପ୍ୟ ପାଇପାରୁନି। ସେଥିପାଇଁ ଆପଣଙ୍କର କ'ଣ ପ୍ରଚେଷ୍ଟା ରହିବ?
ପ୍ରସଙ୍ଗ ଭଲ ପ୍ରସଙ୍ଗ, ଯଦିଓ ଏଇଟା ଭିନ୍ନ ପ୍ରସଙ୍ଗ। ଏ ପ୍ରସଙ୍ଗର ଅବତାରଣା ମୁଁ ଏଇଠି କରିବା ଉଚିତ ହେବ ନାହିଁ। ମୁଁ ଯାହା ଭାବୁଛି ଆଜି ଅକ୍ଷୟ ତୃତୀୟା ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଶୁଭାରମ୍ଭ ହେଉଛି। ତେଣୁ ଏ କ୍ଷେତ୍ରରେ ପ୍ରଶ୍ନଟିକୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ପର୍କରେ ତୁମମାନଙ୍କ ସହିତ, ଆପଣମାନଙ୍କ ସହିତ ମୁଁ ଆଲୋଚନା ରଖିବି। ଯେହେତୁ ମୁଁ କୃଷି, ମୁଁ କହିଛି କୃଷି କରିବାକୁ ମୁଁ ଆସିଛି। କୃଷି କ୍ଷେତ୍ର ପ୍ରତି ମୋର ଏପର୍ଯ୍ୟନ୍ତ, ଯଦି ଶିକ୍ଷା ଜଗତରେ ମୁଁ ଥିଲି ଏବଂ ସାମାଜିକ କ୍ଷେତ୍ରରେ ଅଛି, କୃଷି କ୍ଷେତ୍ର ପ୍ରତି ମୋର ଏପର୍ଯ୍ୟନ୍ତ ଉତ୍ସାହ ଅଛି, ଆଗ୍ରହ ଅଛି, ଭଲ ପାଇବା ଅଛି। ଆପଣମାନଙ୍କୁ ମଧ୍ୟ ମୁଁ ବହୁତ ଭଲ ପାଏ। ତେଣୁ ଏହି ପ୍ରସଙ୍ଗରେ ଆମେ ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ ରଖିବା। ତେଣୁ ଆଜିର ଦିବସ କଥା। ତେଣୁ ମୁଁ ତ ଆପଣମାନଙ୍କୁ ଅନୁରୋଧ କରିବି ଯେ କୃଷି କ୍ଷେତ୍ର ପ୍ରତି ସମସ୍ତେ ଆକର୍ଷିତ ହୁଅନ୍ତୁ, ଜାଣିପାରନ୍ତୁ, କୃଷି କ୍ଷେତ୍ରର ଯତ୍ନ ନିଅନ୍ତୁ। ନିଶ୍ଚିତ ଭାବେ ଏହି କ୍ଷେତ୍ର ଦିନେ ହସି ଉଠିବ ଏବଂ ଉତ୍କଳମଣି, ପୂର୍ଣ୍ଣ ଦିନ ଉତ୍କଳମଣି କିମ୍ବା ଆମର ବିଶାଳ ଭାରତବର୍ଷ ଜନମାନସ ହସି ଉଠିବେ। ଆମର ଆର୍ଥିକ ମେରୁଦଣ୍ଡ ନିଶ୍ଚିତ ଭାବରେ ସୁଦୃଢ଼ ହେବ। ଏ ଦେଶ ଆଗକୁ ଯିବ ଏବଂ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ଏ ଆଶା ବିଶ୍ୱାସ।
ଆଜି ହେଉଛି ଚାଷୀର ପର୍ବ ଅକ୍ଷୟ ତୃତୀୟା। ଜଣେ ଚାଷୀ ନିଜର ରକ୍ତକୁ ପାଣି କରି ସେ ସମାଜର ଲୋକମାନଙ୍କୁ ଅନ୍ନ ଯୋଗାଇଥାଏ, ସେଥିପାଇଁ ତାଙ୍କୁ ଅନ୍ନଦାତା କୁହନ୍ତି। ବହୁତ ଦୁଃଖରେ ଥାନ୍ତି। ଆଜି ସେଇମାନଙ୍କର ପର୍ବ। ତେଣୁ ଜୟ ଯବାନ ଜୟ କିଷାନ। ଯବାନ ମାନେ ଦେଶକୁ ସୁରକ୍ଷା ଦେଉଛନ୍ତି।
ନିଜକୁ କଷ୍ଟ ଦେଇ, ସେମିତି କିଷାନମାନେ ମଧ୍ୟ ଖରା, ବର୍ଷା, ଶୀତ, କାକରକୁ ବେଖାତିରି କରି ଲଢ଼େଇ କରୁଛନ୍ତି। ମୂଷା ଯେମିତି ମାଟିକି ଖୋଳୁଛି, ପାଉ ବା ନ ପାଉ, ସେମିତି ଚଷା ମଧ୍ୟ ଲଢ଼େଇ କରୁଛି, ମାଟି ସହିତ ଲଢ଼େଇ କରି ଅନ୍ନଦାତା ହିସାବରେ ସେ କ'ଣ କରୁଛି? ଖାଦ୍ୟ ଯୋଗାଉଛି। ଆଜି ତାର ପର୍ବ ଅକ୍ଷୟ ତୃତୀୟା। ତେଣୁ ସେଇମାନଙ୍କୁ, ସେଇ ଅଗ୍ରଣୀ ଚାଷୀମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ, ତାଙ୍କ ମୁହଁରେ ଟିକେ ହସ ଫୁଟେଇଲୁ ଆଜିର ଏଇ ଜନ୍ମ ଜୟନ୍ତୀରେ। ତେଣୁ ମୁଁ ଆଶା କରୁଛି ଏ ଯେଉଁ ଭାରତବର୍ଷ 140 କୋଟି ଲୋକ ଯେଉଁ ଖାଦ୍ୟ ପାଇବା ପାଇଁ ଆଜି ଆବଶ୍ୟକତା ପଡ଼ୁଛି, ତେଣୁ ଚାଷୀମାନଙ୍କୁ ଆମେ ଯେଉଁ ଉତ୍ସାହିତ କଲୁ, ସେଥିପାଇଁ ସେମାନଙ୍କ ମନରେ ଚାଷ କରିବା ପାଇଁ ଆଗ୍ରହ ସୃଷ୍ଟି ହେଲା। ଯୁବ ଚାଷୀମାନେ ଆଗେଇ ଆସିଲେ ଚାଷ କରିବା ପାଇଁ, ଆଉ ଅଭାବ ରହିବ ନାହିଁ, ନିଶ୍ଚୟ ଅଭାବ ଦୂର ହେବ। ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ଆଜି ଏଇଭଳି ଭାବରେ ରାଜ୍ୟ ସ୍ତରରେ, ଦେଶ ସ୍ତରରେ କାମ କରୁଛି। ସେଥିପାଇଁ ଅତିଥିମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ଚାଷୀମାନଙ୍କର ଦୁଃଖ ଦୂର କରିବା ପାଇଁ ଏବଂ ଏ ସଂଗଠନକୁ ଆହୁରି ଆଗକୁ ନେବା ପାଇଁ। ସେଥିପାଇଁ ମୁଁ ସମସ୍ତ ଅତିଥିମାନଙ୍କୁ ଏବଂ ଚାଷୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସାମ୍ବାଦିକମାନେ ଏଥିରେ ବିଶେଷ ଭାବରେ ସାହାଯ୍ୟ କରୁଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.